ଶାରଦା ମନ୍ଦିରର ଏକ ଅଦ୍ଭୁତ କାହାଣୀ ରହିଛି, ଯାହା ସାରା ଦେଶରେ ବିଶ୍ୱାସର କେନ୍ଦ୍ର ପାଲଟିଛି। ମାଇହାର ମାଙ୍କର ଏମିତି ଏକ ରହସ୍ୟ ରହିଛି, ଯାହା ଆଜି ପର୍ଯ୍ୟନ୍ତ ବିଦ୍ୟମାନ ହୋଇ ରହିଛି ବୋଲି କୁହାଯାଏ। ସନ୍ଧ୍ୟା ଆଳତି ଶେଷ କରି ପୂଜାରୀ ମନ୍ଦିର କବାଟ ବନ୍ଦ କରି ତଳକୁ ଆସିଲା ପରେ ମନ୍ଦିର ଭିତରୁ ଘଣ୍ଟି ବାଜିବାର ଶବ୍ଦ ଶୁଭିଥାଏ। ଅନେକ ସମୟରେ ଫୁଲ ଚଢ଼ାଯାଇଥିବାର ପ୍ରମାଣ ମଧ୍ୟ ମିଳିଛି ବୋଲି ମନ୍ଦିରର ପୂଜାରୀ ଦେବୀ ପ୍ରସାଦ କହିଛନ୍ତି। ତେବେ ଆଖପାଖ ଲୋକଙ୍କ କହିବା ଅନୁସାରେ ମାଇହାର ମାଙ୍କର ଭକ୍ତ ଆହ୍ଲା ଏବଂ ଉଦଲ ନାମକ ଦୁଇ ଭାଇ ଏହି ମନ୍ଦିରକୁ ପୂଜା କରିବା ପାଇଁ ଆସିଥାନ୍ତି। ମାଙ୍କର ସକାଳ ଆଳତି କରିବାର ସୌଭାଗ୍ୟ ପ୍ରାୟ ସେହି ଦୁଇ ଭାଇଙ୍କୁ ହିଁ ମିଳିଥାଏ। ଏହି କାରଣରୁ ମା ଶାରଦାଙ୍କ ସହିତ ଆହ୍ଲା ଏବଂ ଉଦଲଙ୍କ ଭକ୍ତି ମଧ୍ୟ ସମ୍ପୂର୍ଣ୍ଣ ଜଗତରେ ଚର୍ଚ୍ଚିତ ହୋଇ ରହିଛି। ମଧ୍ୟପ୍ରଦେଶର ସତନା ଜିଲ୍ଲା ଅନ୍ତର୍ଗତ ମାଇହାରର ତ୍ରିକୁଟ ପର୍ବତରେ ମାତା ଭବ୍ୟଙ୍କର ମନ୍ଦିର ରହିଛି। ଭୋର 2ଟାରୁ 5ଟା ମଧ୍ୟରେ ଶାରଦା ମାଙ୍କର ପ୍ରଥମ ଦର୍ଶନ କରିବାର ସୌଭାଗ୍ୟ ବହୁ ବର୍ଷ ଧରି ଏହି ଦୁଇ ଭାଇଙ୍କୁ ମିଳିଆସୁଛି। ଏହି ଦୁଇ ଭାଇ ଆହ୍ଲା ଏବଂ ଉଦାଲ ପୃଥ୍ୱୀରାଜ ଚୌହାନ ସହିତ ଯୁଦ୍ଧ କରିଥିଲେ। ଏହି ଦୁଇ ଭାଇ ସର୍ବପ୍ରଥମେ ଜଙ୍ଗଲ ମଧ୍ୟରୁ ମା ଶାରଦାଙ୍କ ଏହି ମନ୍ଦିରକୁ ଖୋଜି ବାହାର କରିଥିଲେ। ଆହ୍ଲା ଦୀର୍ଘ 12 ବର୍ଷ ତପସ୍ୟା କରି ମାଙ୍କୁ ପ୍ରସନ୍ନ କରିଥିଲେ ଓ ମା ତାଙ୍କୁ ଅମରତ୍ୱର ବର ପ୍ରଦାନ କରିଥିଲେ। ଆହ୍ଲା ମାଙ୍କୁ ମାଇ ବୋଲି ଡାକୁଥିବାରୁ ଏହି ସ୍ଥାନର ନାମ ମାଇହାର ରଖାଯାଇଛି ବୋଲି କୁହାଯାଏ। ସେହିପରି ମନ୍ଦିର ପଛରେ ପାହାଡ଼ ତଳେ ଆହ୍ଲା ତାଲାବ ନାମକ ଏକ ହ୍ରଦ ରହିଛି। ଏହି ହ୍ରଦରୁ 2 କିଲୋମିଟର ଦୂରରେ ଏକ ଆଖଡ଼ା ମଧ୍ୟ ରହିଛି। ଏହି ଆଖଡ଼ାରେ ଆହ୍ଲା ଏବଂ ଉଦଲ କୁସ୍ତି କରୁଥିଲେ ବୋଲି ମାନ୍ୟତା ରହିଛି। 52ଟି ଶକ୍ତିପୀଠ ମଧ୍ୟରୁ ମା ଶାରଦା ହେଉଛନ୍ତି ଏକମାତ୍ର ଦେବୀ, ଯିଏ ଅମରତ୍ୱର ବର ପ୍ରଦାନ କରିଥାନ୍ତି ବୋଲି ମନ୍ଦିରର ମୁଖ୍ୟ ପୂଜାରୀ ଦେବୀ ପ୍ରସାଦ କହିଛନ୍ତି। ମାଙ୍କର କୃପା କେତେବେଳେ ଯେ କେଉଁ ଭକ୍ତ ଉପରେ ପଡ଼ିବ, ତାହା କେହି କହିପାରିବେ ନାହିଁ। ଦେବୀ ପ୍ରସାଦଙ୍କ କହିବା ଅନୁସାରେ ଅନେକ ସମୟରେ ମାଙ୍କର ଏହି ମହିମା ତାଙ୍କୁ ମଧ୍ୟ ଅନୁଭବ ହୋଇଛି। ଆଜି ମଧ୍ୟ ସେହି ସ୍ଥାନରେ ସକାଳ ସମୟରେ ଘୋଡ଼ାର ଦାନ୍ତ ପଡ଼ି ରହିଥାଏ ବୋଲି ଅନେକ ଭକ୍ତ କହିଛନ୍ତି। ମା ଶାରଦାଙ୍କୁ ଭକ୍ତଙ୍କର ସମସ୍ତ ଇଚ୍ଛା ପୂରଣ କରୁଥିବା ଜଣେ ଜୀବନ୍ତ ଠାକୁରାଣୀ ବୋଲି କୁହାଯାଏ। Bureau report, K news Odisha.